ନ୍ୟୁଜ୍ ୭ ହାତରେ କଂଗ୍ରେସର ପିଇସି ବୈଠକର ଚୂଡ଼ାନ୍ତ ହୋଇଥିବା ପ୍ରାର୍ଥୀ ତାଲିକା। ୨୧ ଲୋକସଭା ଏବଂ ୧୪୭ ବିଧାନସଭା ପାଇଁ ଚୂଡ଼ାନ୍ତ ହୋଇ ତାଲିକା ସିଇସିକୁ ପଠାଇଛି ରାଜ୍ୟ କଂଗ୍ରେସ। ବରଗଡ଼ ଲୋକସଭା ପାଇଁ ହେମାନନ୍ଦ ବିଶ୍ୱାଳ ଏବଂ ପ୍ରକାଶ ଦେବତା, ସୁନ୍ଦରଗଡ଼ ଲୋକସଭା ପାଇଁ ଜର୍ଜ ତିର୍କୀ ଏବଂ ପ୍ରଫୁଲ୍ଲ ମାଝୀ, ସମ୍ବଲପୁର ପାଇଁ ଶରତ ପଟ୍ଟନାୟକ ଏବଂ ଅମର ପ୍ରଧାନଙ୍କ ନାଁ, କେନ୍ଦୁଝର ପାଇଁ ହରମୋହନ ସୋରେନ ଏବଂ ବିନୀତା ମାଝୀ, ବାଲେଶ୍ୱର ପାଇଁ ନବଜ୍ୟୋତି ପଟ୍ଟନାୟକ ଏବଂ ସୁଦର୍ଶନ ଦାସ, ଭଦ୍ରକ ପାଇଁ ଅନନ୍ତ ପ୍ରସାଦ ସେଠୀ ଏବଂ ପଞ୍ଚାନନ ମଣ୍ଡଳ, ଯାଜପୁର ପାଇଁ ମାନସ ଜେନା ଏବଂ ଅର୍ଜୁନ ଚରଣ ଦାସ, ଢେଙ୍କାନାଳ କେପି ସିଂଦେଓ ଏବଂ ରାମଚନ୍ଦ୍ର ଖୁଣ୍ଟିଆ ଓ ଶାନ୍ତନୁ କୁମାର ସାହୁ, ସେପରି ବଲାଙ୍ଗୀର ପାଇଁ ସମରେନ୍ଦ୍ର ମିଶ୍ର ଏବଂ ଲକ୍ଷ୍ମଣ କୁମାର ମେହେର, କଳାହାଣ୍ଡି ପାଇଁ ଜଗନ୍ନାଥ ପଟ୍ଟନାୟକ ଏବଂ ଭକ୍ତଚରଣ ଦାସ, ନବରଙ୍ଗପୁର ପାଇଁ ପ୍ରଦୀପ ମାଝୀ ଏବଂ ଚନ୍ଦ୍ରଶେଖର ମାଝୀ, କନ୍ଧମାଳ ପାଇଁ ମନୋଜ କୁମାର ଆଚାର୍ଯ୍ୟ, ଚନ୍ଦ୍ରଶେଖର ପରିଡ଼ା, କଟକ ପାଇଁ ପଞ୍ଚାନନ କାନୁନଗୋ ଏବଂ ସୁରେଶ ମହାପାତ୍ର, କେନ୍ଦ୍ରାପଡ଼ା ପାଇଁ ଧରଣୀଧର ନାୟକ ଏବଂ ଚିନ୍ମୟ ବେହୁରା, ଜଗତସିଂହପୁର ପାଇଁ ବିଭୁ ତରାଇ ଏବଂ ପ୍ରଶାନ୍ତ ମଲ୍ଲିକ, ସେହିଭଳି ପୁରୀ ପାଇଁ ସତ୍ୟପ୍ରକାଶ ନାୟକ ଏବଂ ବିଶ୍ୱରଞ୍ଜନ ମହାନ୍ତି, ବ୍ରହ୍ମପୁର ପାଇଁ ତିରୁପତି ପାଣିଗ୍ରାହୀ ଏବଂ ତ୍ରିନାଥ ବେହେରା, କୋରାପୁଟ ପାଇଁ ଡମ୍ବରୁଧର ଉଲାକା, ଆକାଶ ଉଲାକାଙ୍କର ନାଁ ପଠାଯାଇଛି। ସେପରି ବିଧାନସଭା ୧୪୭ ଆସନ ପାଇଁ ମଧ୍ୟ ତାଲିକା ପଠାଯାଇଛି ଏବଂ ଯଦି କୁହାଯାଇପାରିବ ଝାରସୁଗୁଡ଼ା ପାଇଁ ବୀରେନ୍ଦ୍ର ପଣ୍ଡା, ଅଶୋକ ମିଶ୍ର, ତଲସରା ପାଇଁ ପ୍ରଫୁଲ୍ଲ ମାଝୀ, ଟିକେଣି ମାଝୀ, ରାଉରକେଲା ପାଇଁ ରବି ରାୟ, ବୀରେନ ସେନାପତି, ବଣେଇ ପାଇଁ ଜନାର୍ଦ୍ଦନ ଦେହୁରୀଙ୍କ ନାଁ କେବଳ ଯାଇଛି। ତେଲକୋଇ ପାଇଁ ମୋହନ ହେମ୍ବ୍ରମ, ହରମୋହନ ସୋରେନ, ରେଢ଼ାଖୋଲ ପାଇଁ ଅଶରଫ ଅଲି ଖାନ, ଦୁଲାଲ ପ୍ରଧାନ, ଘସିପୁର ପାଇଁ ନିରଞ୍ଜନ ପଟ୍ଟନାୟକ, ରତିକାନ୍ତ ବରାଳ, ଆନ୍ଦପୁର ପାଇଁ ଜୟଦେବ ଜେନା, ସଂଗ୍ରାମ ଜେନା, ଚମ୍ପୁଆ ପାଇଁ ପାର୍ଥସାରଥୀ ପାହି, ବିପ୍ଳବ ମିଶ୍ର, କେନ୍ଦୁଝର ପାଇଁ ବିଦ୍ୟାଧର ଦେହୁରୀ, ସିଦ୍ଧେଶ୍ୱର ନାୟକ, ସେଭଳି ବାରିପଦା ପାଇଁ କମଳା ତିରିଆ, ରାକେଶ ସିଂ, ଜଳେଶ୍ୱର ପାଇଁ ଦେବୀପ୍ରସାଦ ଦାସ, ତପନ ଦାସ, ଭୋଗରାଇ ପାଇଁ ସତ୍ୟଶିବ ଦାସ, ଉମାରାଣୀ ପାତ୍ର, ବାଲେଶ୍ୱର ପାଇଁ ମାନସ ଦାସ ପଟ୍ଟନାୟକ, ଗୋପାଳ ଖଣ୍ଡେଲୱାଲ, ସିମୁଳିଆ ପାଇଁ ଶରତ ରାଜ, ରବି ଶତପଥୀ, ଭଣ୍ଡାରୀପୋଖରୀ ପାଇଁ ନିରଞ୍ଜନ ପଟ୍ଟନାୟକ, ସୁବ୍ରତ ଦାସ, ଭଦ୍ରକ ପାଇଁ ନରେନ ପଲାଇ, ନଳିନୀକାନ୍ତ ମହାନ୍ତି, ସେଭଳି ବରୀ ପାଇଁ ମନୋଜ ମହାପାତ୍ର, ଉମେଶ ଚନ୍ଦ୍ର ଜେନା ଏବଂ ପରଜଙ୍ଗ ପାଇଁ ବିମଳ ବେହେରା, ସନ୍ତୋଷ ରାଇତ ଇତ୍ୟାଦିଙ୍କର ନାଁ ରହିଛି।